ମଝି ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ତେବେ ଟ୍ରଲରରେ 16 ଜଣ ମତ୍ସ୍ୟଜୀବୀ ଥିବା ମିଳିଛି ସୂଚନା। ଏବେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ମତ୍ସ୍ୟଜୀବୀ ସଂଗଠନ ସୂଚନା ଅନୁସାରେ ଶୁକ୍ରବାର ଦିନ ପଶ୍ଚିମବଙ୍ଗର ନାମଖାନାର ଖେୟା ଘାଟରୁ ଇଲିସି ମାଛ ଧରିବା ପାଇଁ ଏକ ଟ୍ରଲର ଏଫ୍ବି ମା ଦୁର୍ଗା ବାହାରିଥିଲା। ହଠାତ୍ ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲା ଏହି ଟ୍ରଲରଟି। ତେବେ କୁହାଯାଉଛି, ଟ୍ରଲରର ତଳ ପଟା ଏବଂ ସମୁଦ୍ରର ଉତ୍ତାଳ ସହିପାରିଲାନି ଏହି ଟ୍ରଲରଟି। ତେବେ ଏହାପରେ ସେଥିରେ ପାଣି ପଶି ଯାଇଥିଲା, ଯାହାଫଳରେ ଟ୍ରଲରଟି ସମୁଦ୍ର ଗର୍ଭକୁ ଚାଲି ଯାଇଥିଲା। ତେବେ ନିକଟରେ ଥିବା ଏକ ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଏହି ଘଟଣାକୁ ଦେଖିଥିଲେ ଆଉ ସେମାନେ ବୁଡ଼ି ଯାଇଥିବା ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସୂଚନା ରହିଛି, ଏବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି, କାହାର ବି ଜୀବନହାନି ଘଟିନି। ତେବେ ସମୁଦ୍ରକୁ ଯିବା ପୂର୍ବରୁ ଟ୍ରଲରର ଯାଞ୍ଚ କରାଯାଇନଥିଲା। ଟ୍ରଲରରେ ବହୁ ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା। ତେବେ ଏଠି କୁହାଯାଉଛି, ପାଖରେ ଯଦି ଅନ୍ୟ ମତ୍ସ୍ୟଜୀବୀଙ୍କ ଟ୍ରଲର ନଥାନ୍ତା, ତେବେ ଏହି 16 ଜଣ ଉଦ୍ଧାର ପାଇବା କଷ୍ଟକର ହୋଇଥାନ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।